Alok TV.
Kandhamal ଜିଲ୍ଲା ଟିକାବାଲି ନିକଟସ୍ଥ ବାହାଡ଼ାସାହି ଛକରେ ଯୁବକ ସଂଘର ଉପଦେଷ୍ଟା ଦୀନବନ୍ଧୁ ମହାନ୍ତିଙ୍କ ସଭାପତିତ୍ୱରେ ଭଞ୍ଜ ଓ ମଦନ ସ୍ମାରକୀ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଏସ୍ସି ମୋର୍ଚ୍ଚାର ଉପସଭାପତି ରାମବେଶୀ ଦିଗାଳ, ସମ୍ମାନିତ ଅତିଥି ଭାବେ ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଲ୍ଲୀପ କଅଁର, ବିଜେପି ବ୍ଲକ ସଭାପତି ରାଜେଶ ଦିଗାଳ, ସରପଞ୍ଚ ସୁନିତା କଅଁର, ସମିତି ସଭ୍ୟ ଜୁନେଶ ଦିଗାଳ, ସରପଞ୍ଚ କର୍ଣ୍ଣେଲ କଅଁର, ସୁବାସ ପାଣିଗ୍ରାହୀ, ମଣ୍ଟୁ ଭୋଇ, ମୁନା ପାତ୍ର, ତନୁଜ କୁମାର ଭୋଇ, ଜଗନ୍ନାଥ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଟିକାବାଲି ବ୍ଲକ ବିଡିଓ ବିଷ୍ଣୁ ବୈଷ୍ଣବ ଯୋଗଦେଇ ଖେଳ ହିଁ ବନ୍ଧୁତ୍ୱ ସୃଷ୍ଟି କରେ ଓ ଶରୀରରେ ଶକ୍ତି ଯୋଗାଏ ବୋଲି କହିଥିଲେ। ଅନୁଷ୍ଠାନର ସଭାପତି ପ୍ରଭଞ୍ଜନ କଅଁର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ପ୍ରମୋଦ ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଖେଳ 20 ବର୍ଷରେ ପଦାର୍ପଣ କରିଥିବାରୁ ଭଲି କୋର୍ଟ, ବଲ୍, ଖେଳାଳିଙ୍କ ଚିତ୍ର କରି 10 କେଜିର କେକ୍ କରି କାହ୍ନା ବେକରୀ ପ୍ରଦାନ କରିଥିଲେ। ଫାଇନାଲ ଖେଳରେ କନ୍ଧମାଳ ସିକ୍ସକୁ ରେଣ୍ଡମ ସିକ୍ସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ କନ୍ଧମାଳ ସିକ୍ସ ବିଜୟୀ ହୋଇଛି। ରେଫ୍ରି ଭାବେ ଶିବ ପାଣିଗ୍ରାହୀ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ପ୍ରଦୀପ କଅଁର, ସମ୍ପାଦକ ଶ୍ରୀକାନ୍ତ ଭୋଇ, ଉପଦେଷ୍ଟା ପ୍ରଶାନ୍ତ ବେହେରା, ସାମନ୍ତ ଦିଗାଳ, ବିଶାଲ ନାୟକ, ଗୁଡୁ କଅଁର, ବିକ୍ରାନ୍ତ ଭୋଇ, ଚିକୁନୁ କଅଁର ସହଯୋଗ କରିଥିଲେ। Bureau report, Alok TV.